ଦେଖୁଛନ୍ କେତେ ଭିଡ଼, ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼। ଏତିକି ଦେଖିଲ, ଲାଇନ୍ ବର୍ତ୍ତମାନ ହାଇ ସେ କଟକ ତକ ହେଇଯିବ। କାଳିଆ ରଥ ଯାଇକିନା ହେଉଛି ଏଇ ବଳଭଦ୍ର ରଥ ରହୁଥିବ, ଏତିକି ଭିଡ଼। ଗାଇସ୍, ଆମେ ବର୍ତ୍ତମାନ ହେଉଛି କାଳିଆ ରଥରେ ଫାଷ୍ଟ ପୂଜା କରିବା, ତାପରେ ସିଆଡ଼େ ଯିବା। ଆଉ ଏଇଠି ଫାଷ୍ଟ ପୂଜା କରିସାରେ, ବୁଝିପାରିଲ ନା?
40।
ଏଗୁଡ଼ା କେତେ ଗଲେ? 25। ଏଗୁଡ଼ା 25, 30।
ଦେ ଦେଖ ନଡ଼ିଆ ଦେଖ, I mean ନଡ଼ିଆ ଦେଖ।
ସୋ ଗାଇସ୍, ଯାଉ ଠାକୁରଙ୍କ ଦୟାରୁ ଶୀଘ୍ର ପୂଜାଟା ହେଇଗଲା। ଆଉ ଏଇନା ବର୍ତ୍ତମାନ ଯିବା, କାଳିଆ ପୂଜା ସରିଲା, ତାପରେ ସିଆଡ଼େ ଯିବା ବଳଭଦ୍ର ସୁଭଦ୍ରା ପୂଜା। ସେଇଠି ଖାଲି ଦୀପ ଯାଇକି ପଳେଇବା। ଆଉ ମୁଁ ତ ପୂଜା କରିସାରିଦେଇଛି ଖାଲି। ସାଇଡ଼୍ ଦେଖିବା ତ ସୁଭଦ୍ରା ଆଉ ବଳଭଦ୍ର ରଥ ଅଛି। ଆମେ ବର୍ତ୍ତମାନ କାଳିଆ ରଥ ପାଖରେ ଛିଡ଼ା ହେଇଛେ। So hey guys, welcome back to my channel again. So guys, ଆଜିର ଭିଡ଼ିଓଟି ହେଉଛି ଗୋଟେ ଜାଣିਥੇ କି ବିଷୟରେ ହେବ। ଆଉ ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍ ହେଉଛି ରଥ ପୂଜା, ଯେଉଁଟାକି ମୁଁ ନିଜେ ଆସି ପୂଜା କରିଛି ଆମର ଭାଇରସ୍ ପରେ। ତା ପୂର୍ବରୁ କାହିଁ ଆସିନଥିଲି କେବେ ବି। ତ ଚାଲ ଦେଖିବା କେମିତି କିସ ପୂଜା ହେଉଛି କିସ ନାହିଁ। Let's go guys. Friends, ଯେମିତି ଦେଖିବ ତ ସକାଳ 6ଟା, ବର୍ତ୍ତମାନ 6ଟା ହେଇଛି, ଏଇନାଠୁ ହେଉଛି ଭିଡ଼ିଓ ଷ୍ଟାର୍ଟ। ଏତିକି ଭିଡ଼ିଓ ସକାଳ 6ଟା ବେଳେ, ତାହେଲେ ଭାବ ଆହୁରି ଆଉ ଗୋଟେ ଟାଇମ୍କୁ କେତେ ନା ଭିଡ଼ିଓ ହେଇଥିବ।
ଇଏ ଟ୍ରେଲର।
ଏଇଟା ତ ଟ୍ରେଲରଟା।
ସାଇଡ୍ ଭିଉ କେମିତି ପୁରା
ରହ,
ଫ୍ରେଣ୍ଡସ୍, ଯିବା ହେଉଛି କାଳିଆ ରଥରେ ପୂଜା ସାରି ସାରି ଯିବା। ଆଉ ଏଇନା ଯିବା, ଟିକେ ଭୋଗ ନେଇ ନେବା, କିସ ନାହିଁ। ତ ଏଠି ଯେତେ ସବୁ ଆସିଛନ୍ତି ଦେଖବା କି ଭୋଗ କିସ ନେଉଛେ, ଦେଖାଯାଉ।
ବଡ଼ ଥିଲା।
ନଡ଼ିଆ ନେବା ଏଠୁ, ନଡ଼ିଆ କଦଳୀ ନେବା, ଦେଇ ପଳେଇବା, ଆଉ କିଛି ନେବାନି।
ଆରେ ସବୁ ତ ସମାନ ଦିଦି, ଆପଣ ଏଇଟା ସେଇଟା କହିଲେ ମୁଁ।
ଏଗୁଡ଼ା କେତେ ଗଲେ? 25। ଏଗୁଡ଼ା 25, 30।
ଦେ ଦେଖ ନଡ଼ିଆ ଦେଖ, I mean ନଡ଼ିଆ ଦେଖ।
ତିନିଟା ନଡ଼ିଆ ଦରକାର।
ଦେଖ ନଡ଼ିଆ ବାଛ।
ହଁ, ଅଛି ଅଛି।
ପୁରା ହଲାଇକି ଦେଖ ପାଣି ଅଛି ନା ନାହିଁ। ଦେଖ କେଡ଼େ ନା, ଦେଖ କେଡ଼େ ଭଲ ଲାଗୁଛି କିସ ନା।
ଏଆଡ଼େ ଭିତରେ ତୁମେ ଘାଣ୍ଟୁଛ ନା ସେଆଡ଼େ ଗୋଟେ ସାଇଡ୍ ଅଛି।
ହଉ।
ଘାଣ୍ଟି ଦଉଛ?
ଘାଣ୍ଟି ଦେ।
ଏ ସାଇଡ୍ରେ ନାଉ, ଏଇଟା ବଡ଼ ପାଖ ଦେବ।
ହଉ।
ଉଠା ସେଇଟା।
ଏଇଟା ମୋର ସିଲେକ୍ସନ୍ ହେଇଗଲା ନଡ଼ିଆ।
ବେ।
ଏଇଟା ସେ 25 ବାଲା, ଅଲଗା ଅଲଗା ପ୍ୟାକ୍।
ବେ ଅଛି କି ନାହିଁ କିସ ଗୋଟେ ନାହିଁ। ବଡ଼ ଦେଖ।
ଦିଅ, ପ୍ୟାକିଂ କରିଦିଅ।
ସେ ବଡ଼ ଦେଖିବି।
ମୁଁ ଏଇଟା ନେଇଯିବି।
ଛଡ଼େଇ ଦେବେ ର।
ହଁ।
ବଡ଼ ନେବୁ।
କଦଳୀ କେତେ ଲେଖା?
କହୁଛି ନା ଗୋଟେ।
କଦଳୀ ଦୁଇଟା 15 ଟଙ୍କା।
କହୁଛି ବଡ଼।
ଦୁଇଟା 15।
ବଡ଼ ଗୋଟେ ପିଲା ମରି ପାଇଗଲେ ପାଇଗଲେ।
କଦଳୀ ଦୁଇଟା 15।
କିସ?
ଡଜନ 90 ଟଙ୍କା।
କଦଳୀ ଦୁଇଟା 15।
ଦୁଇଟା ମହାଭାରତ ଡଜନ 90 ଟଙ୍କା ଭାବୁଛୁ।
ଏଠି ଚଢ଼ା ଚାଲିଛି।
ଭଲ ଲାଗିଛି।
ଭିଡ଼ିଓ
ଛଡ଼େଇ ଛଡ଼ା ଦେବେ। ଏ ଆସି ଯା ନହେଲେ, ତୁ ଲାଇନ୍ ଲଗେଇଥିବୁ ଯା।
ହଁ।
ତୁ ଲାଇନ୍ରେ ଥିବୁ ଯା ନହେଲେ।
କିଛି କିସ ଅଛି ଠିଆ ହେଇଛି
ଏ ଭାଇ ଛାଡ଼।
ଗାଇସ୍, ଭୋଗ ତ ନେଇ ନେଲେ,
କାମ ତ ନେବି।
କଦଳୀ ଦୁଇ ଦୁଇଟା ଦେବି।
ଏଇ ଖାଲି କଦଳୀ ନେବା ହଁ, ଦିଅ ଏଠି କଦଳୀ ଦୁଇଟା ଦିଅ।
ଦୁଇ ଦୁଇଟା କଦଳୀ ସବୁ ଦେବି।
ଦେ।
କଦଳୀ ନେବା ଦେଇଛି।
ସାମନେ ଦେବି ନବ, କଦଳୀ ନବ।
ନଉନି ବି ଏତେ ଏଇଟା ଛାଡ଼।
ଆଉ ଗୋଟେ ଜାଗାରେ ଦେଇଦେବନି ତାହେଲେ ହେଲା, ତିନିଟାରେ ଦିଅ ତୁମେ ନବ।
ଏଇ ତ ରଖିଛି ଦବନି।
ନା, ଚାରି ଜାଗା ଦିଅ।
ଜରି ରଖିଛି।
ଦିଅ ଦିଅ ଦିଅ।
ଆମେ ତାହେଲେ।
ହଁ।
ସବୁ ନିଅ। ଗାଇସ୍, ଦେଖିପାରୁଛ କେତେ ଭିଡ଼ ଦେଖ।
ନା ସାଇଡ୍ ଭଲସେ
ନା,
ଭିଡ଼ିଓ।
ପ୍ରବଳ ଭିଡ଼ ହେଇଛି।
ମିସ୍ ନା ସାଇଡ୍
ଗାଇସ୍, ଆମେ ବର୍ତ୍ତମାନ ହେଉଛି କାଳିଆ ରଥରେ ଫାଷ୍ଟ ପୂଜା କରିବା, ତାପରେ ସିଆଡ଼େ ଯିବା। ଆଉ ଏଇଠି ଫାଷ୍ଟ ପୂଜା କରିସାରେ, ବୁଝିପାରିଲ ନା?
ତୁ ଆଗ।
ଏଇଠି ପୂଜା କରିସାରିଲା ପରେ ନେକ୍ସଟ ସିଆଡ଼କୁ ଯିବା।
ଏଠି ପୂଜା କରି ସାରେ।
ବାସ୍, ପୂଜା କରି ସାରେ, ତାପରେ ସିଆଡ଼େ ଯିବା।
ଭିଡ଼ଟା କେତେ ଟିକେ ଦେଖେଇ ଦେ।
ଭିଡ଼ ତ ପ୍ରବଳ, ପୁରା ସକାଳୁ ଏତିକି ଭିଡ଼, ତାହେଲେ ଆଉ ଦିନ ବେଳକୁ କିସ ହବ ଆଉ।
ହେଲା ଭିତରେ
ତୁମେ ଯାଅ।
ପଛକୁ ଦେଖିବ।
হবে আসুন। বাবারে, সে পরে ঠেলা ফেলা হয়ে আসলে কিচ্ছু হবে না। আসুন তো, আমি ମୁଁ ଯାଉଛି, ଚାଲ।
ମାଉସୀ ଦେଖିକିନା ମାଥା ଗୁଡ଼ା।
ରୁହ।
ସୋ ଗାଇସ୍, ଯାଉ ଠାକୁରଙ୍କ ଦୟାରୁ ଶୀଘ୍ର ପୂଜାଟା ହେଇଗଲା। ଆଉ ଏଇନା ବର୍ତ୍ତମାନ ଯିବା, କାଳିଆ ପୂଜା ସରିଲା, ତାପରେ ସିଆଡ଼େ ଯିବା ବଳଭଦ୍ର ସୁଭଦ୍ରା ପୂଜା, ସେଇଠି ଖାଲି ଦୀପ ଜାଳିକି ପଳେଇବା। ଆଉ ମୁଁ ତ ପୂଜା କରିସାରି ଦେଇଛି, ଖାଲି ଆମର ଅଲଗା ସାଙ୍ଗମାନେ ଯାହା ନାହିଁ ସେମାନେ କେହି ପୂଜା ତ କରିନା, ମୋ ପଛରେ ଥିଲେ, ସେମାନେ ପୂଜା କରିସାରନ୍ତୁ, ତାପରେ ଯିବା ସିଆଡ଼େ। ବୁଝିପାରିଲେ? ବର୍ତ୍ତମାନ ଇଆଡ଼େ ଖାଲି ପଛ ଟିକେ ବୁଲି ବୁଲା ଯିବା। ଆଉ ଗୋଟେ କଥା କହୁଛି, ଯିଏ ପୂଜା କରତେ ଆସିବ ପୁରା ସକାଳୁ ପଳେଇ ଆସିବ, ନହେଲେ ଟୋଟାଲ୍ ପୂଜା ହିଁ କରିପାରିବନି, ଯେଉଁ ଭିଡ଼ ହେବ। ଆମେ ଆସିଥିଲେ ତ 4:30ରୁ ବାହାରିକି ଆସିଛେ, ଆସିକିନା ଯେତେ ସବୁ ରୁଣ୍ଡ ହେଇ ହେଇଗଲାଣି 5:30। ତାପରେ ବାହାରି ଆସି ସାରିଲା ପରେ ପରେ ସେଇଠି ପହଞ୍ଚିଲେ କେତେ 6:30କୁ। ତାପରେ ଏଇନା ପୂଜା କରିସାରିଲେ ଆଉ 8 ପାଖ, 7, 7:30 ହେଇଗଲା ବୋଧେ। ପୂଜା କରିସାରିଲେ ବର୍ତ୍ତମାନ ଯିବା ହେଲା ସୁଭଦ୍ରା ବଳଭଦ୍ର ରଥ, ସେଇଆ ବି ଦେଖେଇବି। କାଳିଆ ରଥ ତ ଦେଖିଲେ ନେକ୍ସଟ ଚାଲନ୍ତୁ ତ ବାଏ ବାଏ। ସାଇଡ଼୍ ଦେଖିବା ତ ସୁଭଦ୍ରା ବଳଭଦ୍ର ରଥ ଅଛି। ଆମେ ବର୍ତ୍ତମାନ କାଳିଆ ରଥ ପାଖରେ ଛିଡ଼ା ହେଇଛେ। ଦେଖୁଛନ୍ କେତେ ଭିଡ଼, ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼। ଏତିକି ଦେଖିଲ ଲାଇନ୍ ବର୍ତ୍ତମାନ ହାଇ ସେ କଟକ ତକ ହେଇଯିବ। କାଳିଆ ରଥ ଯାଇକିନା ହେଉଛି ଏଇ ବଳଭଦ୍ର ରଥରେ ଥିବ, ଏତିକି ଭିଡ଼। ତ ଏଠି ଆମେ ପୂଜା କରିସାରିଲା ହେଉଛି କାଳିଆ ରଥରେ, ତାପରେ ଯିବା। ଆଉ ଦେଖ ଏଠି ଲୋକଟା ଦେଖ।
କି ଲାଇନ୍ କହିଲୁ? ପହଞ୍ଚିବ ଭାଇ ମିହିର ଭାଇଙ୍କ ଗଳି ପହଞ୍ଚିବ ପରା କହିଲି। ସେ ଖାଇ
ଆଜି ଇଏ ହେଉଛି ଆମର କାଳିଆ ରଥ। ସୁଭଦ୍ରା ରଥ ତ ପୂଜା କରିସାରିଲେ, ବର୍ତ୍ତମାନ ଯିବା ବଳଭଦ୍ର ତ ସାନ ଭାଇ ପାଖକୁ।
ଏଠୁ ଭଲ ଉଠିବନି ସାଇଡ୍ ଆଡୁ।
ସାନ ଭାଇ ପାଖରେ ପୂଜା ସାରିଲେ ତାପରେ
ବେ ସାନ ଭାଇ ରଥ କହିଲା ବେ। ଭୋଗ ପାଖରେ
ଫାଇନାଲି ଗାଇସ୍, ତିନି ରଥ ତ ପୂଜା ସରିଗଲା। ଏତିକି ଜଣ ସବୁ ଆସିଛନ୍ ଆଉ ଏଇକଟା ଯେତେ ଲୋକ। ହଁ, ଚାଲୁନ୍ କିଣବା। ସବୁ ପୂଜା ତ ସରିଲା, ବର୍ତ୍ତମାନ ଯିବା ଟିକେ ଆଉ ଟିକେ ବୁଲାବୁଲି କରିବା, ଫଟୋ ଉଠେଇକି ପଳେଇବା ଆଉ ନା କ'ଣ। ତାପରେ ନେକ୍ସଟ ରଥ ଟାଣା ଭିଡ଼ିଓ ଆସିବ ହେଲା। ତ ଚାଲ ବୁଲାବୁଲି କରିବା ଟିକେ। ସୋ ଗାଇସ୍, ପୂଜା ତ ସରିଲା, ବର୍ତ୍ତମାନ ଯିବା ଟିକେ ମନ୍ଦିର ଆଡ଼େ ବୁଲାବୁଲି କରି ଆସିବା। ଇଆଡ଼େ ତ ରଥ ପୂଜା କଲେ, ସେଇଠି ତ କେହି ନଥିବେ, ତଥାପି ଯିବା ଟିକେ ବୁଲି ବୁଲି ଆସିବା ଆଉ ହେଲା। ଚାଲ, ମନ୍ଦିର ଭିଡ଼ିଓ ଦେଖେଇଦେବି ସେ ଇଏରେ। ଚାଲ।
ଏଇଆ ଦୋକାନ ନହେଲେ
ଗାଇସ୍, ମନ୍ଦିର ପହଞ୍ଚିଗଲେ। ଯିବା, ଜଗନ୍ନାଥପୁର ଦର୍ଶନ କରି ପଳେଇବା।
ଇଏ ପୁରୀ ଆସିଛି ସାର୍, ପୁରୀ ମନ୍ଦିର।
ମନ୍ଦିର ଏଣ୍ଟ୍ରାନ୍ସ ବାହାର ଲୁକ୍ ଦେଖିପାରୁଥିବ ଏଇଟା।
ହଁ।
ଗାଇସ୍, ଫାଷ୍ଟ ତ ଫୋନ୍ ଏଲାଉ କରୁନଥିଲେ, କହୁଥିଲେ ଭିଡ଼ିଓ ଭିତରେ କର। ତ ଖାଲି ବାହାରଟା କରୁଛେ, ଭିତରେ କରବାନି, କାହିଁକିନା କେହି ମନ୍ଦିର ଭିତରେ ଏଲାଉ ନଥାଏ ହେଲା। ତ ଭିତରୁ ଖାଲି ଆସିଥିଲି ହେଉଛୁ ବାହାର ଭିଡ଼ିଓ କରିବା ପାଇଁ, କିନ୍ତୁ କହିଲେ ଆଉ ଖାଲି ସାଇଡ଼୍ ଭିଡ଼ିଓ କଲେ କିଛି ଅସୁବିଧା ନାହିଁ, ଖାଲି ଭିତର ଭିଡ଼ିଓ କଲେ ଟିକେ ଅସୁବିଧା ଅଛି, ବୁଝିପାରିଲ?
ଏ ନା, ଏଇଠି ବ୍ୟାଟେରୀ ଅଛି, ଏଇଠି ଭିଡ଼ିଓ ବନଉଛୁ ଦେଖ ତ। ଏଇ ମାଲ ପୋଡ଼ା।
ଯିବା ହେଉଛି ପୂଜା କରି କରି ମୁଣ୍ଡିଆ ମାରି ମାରି ପଳେଇବା, ଖାଲି ସାଇଡ଼୍ ବୁଲି ବୁଲା ଯିବା, ବୁଝିଲ? ହଉ।
ମୁଁ କହିବି ଇଏ ତ ମୁଁ କହିଦଉଛି।
ସେ ତାଙ୍କୁ ଆଡୁ ଯା, ଆଡୁ ଯା, ଏଇଟା ବେଜୁଆଟା।
ବା।
ଆସ ଆସ।
ଏଇଟା କି ଦଣ୍ଡ?
ହେଁ, ଆସ ଠାକୁର।
କହିଦେବି କି? ହେଁ।
ଆଉ ଏଇଠି ମୁଣ୍ଡିଆ ମାରି ପଳେଇବା।
ଆଉ ତାହେଲେ ମତେ କହୁଥିଲୁ କି?